ଭଦ୍ରକ ବିଜେଡି ଦଳ ତରଫରୁ ଏରେଇଁ ଓ ପରସିଙ୍ଗା ଠାରେ ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ। ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଭଦ୍ରକ ବ୍ଲକ ଅଧୀନରେ ଥିବା ଦୁଇଟି ପଞ୍ଚାୟତ ଯଥା ଏରେଇଁ ଓ ପରସିଙ୍ଗା ଠାରେ ବିଜେଡି ଦଳ ତରଫରୁ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପରସିଙ୍ଗାରେ ବିଶାଳ ବାଇକ୍ ଶୋଭାଯାତ୍ରାରେ ଭଦ୍ରକ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲଙ୍କୁ ସଭାମଞ୍ଚ ନିକଟକୁ ବହୁ ସଂଖ୍ୟକ କର୍ମୀମାନେ ପାଛୋଟି ନେଇଥିବା ବେଳେ ମଞ୍ଚ ସାମ୍ନାରେ ବସିଥିବା ଶତାଧିକ ମହିଳାଙ୍କ ସହ ଯୁବକ ଓ ବୟସ୍କ ବ୍ୟକ୍ତିମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ ଭଦ୍ରକ ବିଧାୟକ ପ୍ରାର୍ଥୀଙ୍କୁ। ତେବେ ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଜନସମୁଦ୍ର। ମହିଳା, ଯୁବକ, ଛାତ୍ର ଓ ବୟସ୍କ ବ୍ୟକ୍ତିମାନେ ଏହି ସମାବେଶରେ ଯୋଗଦାନ କରି ସମାବେଶରେ ଶୋଭା ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଟାଉନ ସଭାପତି ତାହୋର ମହମ୍ମଦଙ୍କ ସହ ପଞ୍ଚାୟତର ପ୍ରତିନିଧିମାନେ ଅନୁଷ୍ଠିତ ସଭା ମଞ୍ଚରେ ଉପସ୍ଥିତ ରହି ମଞ୍ଚର ଶୋଭାବର୍ଦ୍ଧନ କରିଥିଲେ। ତେବେ ମାକୁ ସମ୍ମାନ, ଗାଁକୁ କାମ, ବିଜୁ ଜନତା ଦଳର ଅନ୍ୟ ନାମ, ଏହି ଭାଷଣ ଆରମ୍ଭ କରିଥିଲେ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ। ସେହିପରି ଦୁଇଟି ପଞ୍ଚାୟତରେ ପ୍ରତିନିଧିମାନେ ମଧ୍ୟ ନବୀନ ସରକାରଙ୍କ ଜନହିତକର ଯୋଜନା ଉପରେ ଆଲୋକପାତ କରିବା ସହ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆମ ପ୍ରାର୍ଥୀଙ୍କୁ ବହୁ ସଂଖ୍ୟାରେ ଜିତାଇବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କାବିଲ ଓଡ଼ିଶା।